ବନ୍ଧୁଗଣ, ନମସ୍କାର। ଆଜିକାଲି ପ୍ରାୟ ଦେଖିବାକୁ ମିଳୁଛି କି ପୋଲିସ ପ୍ରଶାସନ ଅନେକ ଜାଗାରେ ଇନଭେଷ୍ଟିଗେସନ୍ କରିବାର ଆଳରେ ଲୋକଙ୍କୁ ଘରୁ ଉଠେଇ ନେଇଯାଉଛନ୍ତି ଏବଂ ମନ ଇଚ୍ଛା 4 ଦିନ 5 ଦିନ ରଖିକିରି ତାଙ୍କୁ ଇନଭେଷ୍ଟିଗେସନ୍ କରିବାର ଆଳରେ ତାଙ୍କୁ ତାଙ୍କର ମନ ଇଚ୍ଛା ଟର୍ଚର କରିକିରି ତାଙ୍କୁ ବହୁତ ଡେରିରେ ଫରୱାର୍ଡ଼ କରୁଛନ୍ତି। ଯଦିଓ ଏ ବିଷୟରେ କେନ୍ଦ୍ର ସରକାର, ମାନନୀୟ ସୁପ୍ରିମକୋର୍ଟ ଏବଂ ଅନେକ ହାଇକୋର୍ଟଙ୍କର କ୍ଲିଅର କଟ୍ ଗାଇଡ଼ଲାଇନ୍ ବାହାରିଲା ପରେ ମଧ୍ୟ ପୋଲିସ ପ୍ରଶାସନ, ସିବିଆଇ ପ୍ରଶାସନ, ଏକ୍ସାଇଜ୍ ପ୍ରଶାସନ ଏମାନେ ସୁଧୁରି ନାହାନ୍ତି ଏବଂ ସିଧାସଳଖ ଭାବରେ ଯେଉଁଟା ମାନେ violation of fundamental right under Article 22(1) of Constitution of ଇଣ୍ଡିଆକୁ ଏମାନେ ଭାଓଲେଟ୍ କରୁଛନ୍ତି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏକ ନୂଆ ଜଜମେଣ୍ଟ, ନୂଆ ଗାଇଡ଼ଲାଇନ୍ ଦେବା ପାଇଁ ଗୋଟେ ଜଜମେଣ୍ଟ ପାସ୍ କରିଛନ୍ତି। ଆସନ୍ତୁ ଆଜି ଜାଣିବା କି ସୁପ୍ରିମକୋର୍ଟ କ'ଣ କହିଛନ୍ତି। ବିହାନ କୁମାର versus State of Haryana and another, ଇଏ ଜଜମେଣ୍ଟଟା ଏବେ ରିସେଣ୍ଟଲି 2025ରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ବିହାନ କୁମାର ଜଣେ ଅଫିସର ଥିଲେ, ଯାହାଙ୍କୁ କି ଚିଟିଂ ଏବଂ 420 ଯେଉଁଟା ଅଛି, ଚିଟିଂ ଏବଂ ଅର୍ଥ ଆତ୍ମସାତ କରିବାର ଏକ ଅଭିଯୋଗରେ ଦିନ ଦ୍ୱିପହରରେ ହରିୟାଣା ପୋଲିସ ତାଙ୍କୁ ତାଙ୍କର ଅଫିସରୁ ଉଠେଇ ନେଇଯାଏ ଏବଂ ଉଠେଇ ନେଇକରି ବହୁତ ସମୟ ଗଲା ପରେ ତାଙ୍କର ସ୍ତ୍ରୀଙ୍କୁ କେବଳ ଟେଲିଫୋନିକ୍ ମେସେଜରେ ଖବର ଦେଇ ଦିଆଯାଏ ଏବଂ ତାଙ୍କୁ ଅନେକ ଘଣ୍ଟା ପରେ, ଯେଭଳି ଭାବରେ ନିୟମ ଅଛି କି ଆପଣ ଜଣକୁ ଆରେଷ୍ଟ କରିବାର, ଡିଟେନ୍ କରିବାର ଆପଣ 24 ଘଣ୍ଟା ରୁ ଅଧିକ ତାକୁ ଆପଣ କୌଣସି ଏକ ମାଜିଷ୍ଟ୍ରେଟଙ୍କର ବିନା ପରାମର୍ଶରେ କିମ୍ବା ବିନା ଅର୍ଡ଼ରରେ ଆପଣ ତାକୁ ଡିଟେନ୍ କରିକି ରଖିପାରିବେ ନାହିଁ। କିନ୍ତୁ ତାଙ୍କୁ ରଖାଯାଏ ଏବଂ ତାଙ୍କୁ ଯେତେବେଳେ ଦେହ ଖରାପ ହୁଏ, ତାଙ୍କୁ ମେଡ଼ିକାଲକୁ ଯେତେବେଳେ ପୋଲିସ ନିଏ, ସେଠାରେ ହସ୍ପିଟାଲର ଆପଣଙ୍କର ତାଙ୍କର ଯେଉଁ ଅଛି ବେଡ଼୍ରେ, ସେ ବେଡ଼୍ରେ ତାକୁ ହ୍ୟାଣ୍ଡକପ୍ ପକେଇକି ରଖାଯାଏ, ଚେନ୍ରେ ବାନ୍ଧିକି ରଖାଯାଏ। ସେଇ ଘଟଣା ଉପରେ ତାର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ହାଇକୋର୍ଟରେ ଏଜିଟେଟ୍ କରନ୍ତି ଏବଂ ହାଇକୋର୍ଟ ପରେ ସୁପ୍ରିମକୋର୍ଟକୁ ସେହି ଘଟଣା ମଧ୍ୟ ଅପିଲରେ ଆସେ। ମାନ୍ୟବର ସୁପ୍ରିମକୋର୍ଟ ସବୁ ଦିଗରୁ ବିଚାର କରନ୍ତି, ହରିୟାଣା ରାଜ୍ୟ ସରକାରଙ୍କୁ ନୋଟିସ୍ କରନ୍ତି। ହରିୟାଣା ରାଜ୍ୟ ସରକାରଙ୍କର ସରକାରୀ ଓକିଲ ତାଙ୍କର ପକ୍ଷ ରଖନ୍ତି ଏବଂ ପରିଶେଷରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଅସନ୍ତୋଷ ପ୍ରକାଶ କରନ୍ତି କି ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟମାନଙ୍କ ପାଖରୁ ଗୁଡ଼ାଏ ଜଜମେଣ୍ଟ ଆସିଲା ବେଳେ ମଧ୍ୟ, ଆସିଲା ପରେ ଯେଉଁ ଭାଓଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ ଯେଉଁ ଅଛି, ତାକୁ ସେ ବିଷୟରେ ବାରମ୍ବାର ବାରମ୍ବାର ମତ ପ୍ରକାଶ କଲା ପରେ, ଜଜମେଣ୍ଟ ମାନେ ଦେଲା ପରେ ମଧ୍ୟ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରୁ ବାରମ୍ବାର ଏ ବିଷୟରେ ଗାଇଡ଼ଲାଇନ୍ ଆସିଲା ପରେ ମଧ୍ୟ ପୋଲିସ ଅଥରିଟି ଏବଂ ପ୍ରସିକ୍ୟୁସନ୍ ଅଥରିଟି ଯେଉଁ ଭାଓଲେଟ୍ କରୁଛନ୍ତି, ସେଥିରେ ଅସନ୍ତୋଷ ପ୍ରକାଶ କରନ୍ତି ଏବଂ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ ଡେଲିଭର କରନ୍ତି। ମାନ୍ୟବର ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ନୋଂମେଇକାମ କୋଟିଶ୍ୱର ସିଂ, ଗୋଟେ ମାନ୍ୟବର ଉଭୟ ଜଷ୍ଟିସ୍ ଏଡ୍ରେସ୍ କରନ୍ତି କେଉଁଥିକୁ? On the critical issues of violation of fundamental rights under Article 22(1) of Constitution of India. ଏଥିରେ ସ୍ପଷ୍ଟ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହନ୍ତି କି arrest of Bihan Kumar was illegal. ତାଙ୍କର ଯେଉଁ ଆରେଷ୍ଟ ହେଇଛି, ସେଟା ଅନ୍ୟାୟ ଆରେଷ୍ଟ ହେଇଛି, due to the failure to communicate the grounds of arrest, a mandatory constitution of safeguard. ମାନେ ଯଦି ଗୋଟିଏ ମୁଦାଲାକୁ, ଗୋଟିଏ ଲୋକକୁ ଯଦି ପୋଲିସ କି କୌଣସି ପ୍ରସିକ୍ୟୁସନ୍ ଗିରଫ କରିବେ, ତାହେଲେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ତାଙ୍କର ଫ୍ୟାମିଲି ମେମ୍ବରକୁ ନିଶ୍ଚିତ ଭାବରେ ଜଣାଇବେ। ତାଙ୍କର ଗ୍ରାଉଣ୍ଡ ଅଫ୍ ଆରେଷ୍ଟକୁ ସେ ଯଦି ଡିଟେଲ ନ ଜଣେଇକିରି ଆରେଷ୍ଟ କରନ୍ତି, ତାହେଲେ ତାକୁ ଏକ ଇଲିଗାଲ ଆରେଷ୍ଟ ଧରାଯିବ। ଏଇ କ୍ଷେତ୍ରରେ ତାଙ୍କୁ ଯେତେବେଳେ ଅଫିସରୁ ଉଠେଇ ନିଆଯାଏ, ତାଙ୍କର କୌଣସି ଲୋକଙ୍କୁ, ଘର ଲୋକଙ୍କୁ ପୋଲିସ ନ ଜଣେଇକରି ଉଠେଇ ନେଇଯାଏ। ଏଣୁ ତାକୁ ଇଲିଗାଲ ଆରେଷ୍ଟ ବୋଲିକରି ମାନ୍ୟବର ସୁପ୍ରିମକୋର୍ଟ ବିଚାର କରନ୍ତି। ଏବଂ ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯେଉଁ ଗ୍ରାଉଣ୍ଡ ଅଫ୍ ଆରେଷ୍ଟ କିଭଳି ଭାବରେ କମ୍ୟୁନିକେସନ୍ ହେବ, ଏକ ମିନିଂଫୁଲ୍ କମ୍ୟୁନିକେସନ୍ ହେବାର ଦରକାର। ଏବଂ ଯେଉଁ ସେଇ ବିଭାନ କୁମାରକୁ ଯେତେବେଳେ ମେଡ଼ିକାଲକୁ ନିଆଯାଏ, ତାକୁ ହ୍ୟାଣ୍ଡକପ୍ ପକେଇକିରି ନିଆଯାଏ ଏବଂ ସେଠାରେ ମଧ୍ୟ ତାକୁ ବାନ୍ଧିକିରି ରଖାଯାଏ। ସେ ବିଷୟରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ହାଇଲାଇଟ୍ କରିଛନ୍ତି about the illegal handcuffing of an accused in a hospital and କହିଛନ୍ତି ସେଟା ମଧ୍ୟ ଆର୍ଟିକିଲ୍ 21କୁ ସିଧାସଳଖ ଭାବରେ ଭାଓଲେଟ୍ କରୁଛି। ବିଭାନ କୁମାରକୁ 10 ଜୁନ୍ 2024ରେ ଆରେଷ୍ଟ କରାଯାଏ ଅଣ୍ଡର ସେକ୍ସନ୍ 409, ଯେଉଁଟା ସରକାରୀ ପ୍ରପର୍ଟି ମିସଆପ୍ରୋପ୍ରିଏସନ୍, 420, 467, 468, 471 and 120B। ଏବଂ ତାକୁ ଆପଣଙ୍କର DLF police station ଗୁରୁଗ୍ରାମକୁ ନିଆଯାଏ ଏବଂ ଆପଣଙ୍କର ମାନେ 78 ଆୱାର ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କର ସାମ୍ନାରେ, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କର ସାମ୍ନାରେ ନେଇକରି ହାଜର କରାଯାଏ, ଯେଉଁଟାକି clear cut violation of Article 22/2 ଏବଂ CrPC ଯେଉଁ ଆମର ଥିଲା 57କୁ ଭାଓଲେସନ୍ କରୁଥିବା କଥା ସୁପ୍ରିମକୋର୍ଟ ମଧ୍ୟ ସେଥିରେ କ୍ଲିଅର କଟ୍ ମେନସନ୍ କରିଛନ୍ତି। ଏବଂ ସେହି ବିଭାନ କୁମାରକୁ ରୋହତକ ହସ୍ପିଟାଲକୁ ନିଆଯାଏ। ନେଲାବେଳେ ତାକୁ ହ୍ୟାଣ୍ଡକପ୍ ଦେଇକରି ନିଆଯାଏ ଏବଂ ଯେଉଁ ହସ୍ପିଟାଲ ବେଡ଼୍ରେ ତାକୁ ଟ୍ରିଟମେଣ୍ଟ କରାଯାଏ, ସେଠାରେ ମଧ୍ୟ ତାକୁ ଚେନ୍ରେ ବାନ୍ଧିକିରି ଟ୍ରିଟମେଣ୍ଟ କରାଯାଏ। ତାହା ଉପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ପୋଲିସକୁ ଦୃଢ଼ ଭାବରେ ଭର୍ସନା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି violation of Article 22(1), ଯେଉଁଟାକି ହେଉଛି ଗ୍ରାଉଣ୍ଡ ଅଫ୍ ଆରେଷ୍ଟ, ଏଇଟା ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ, ଗୋଟେ ସାମ୍ବିଧାନିକ ଜରୁରୀ। କୌଣସି ବି ଲୋକକୁ ଯଦି ଆରେଷ୍ଟ କରାଯିବ, ତେବେ ତାକୁ କେଉଁଥିପାଇଁ ଆରେଷ୍ଟ କରାଯାଉଛି, ଯେତେବେଳେ ତାକୁ ତା ଘରୁ ଅଣାଯିବ, ସେତେବେଳେ ନିଶ୍ଚିତ ଭାବରେ ତାକୁ କହିକିରି ଅଣାଯିବ। ନହେଲେ ଆରେଷ୍ଟ କରିବାର ପୂର୍ବରୁ ଗୋଟେ ମିନିଂଫୁଲ୍ ଇନଫର୍ମେସନ୍, ମାନେ ଗୋଟେ ଫୁଲ୍ ଇନଫର୍ମେସନ୍ ତାଙ୍କର ଘର ଲୋକଙ୍କୁ ନିଶ୍ଚିତ ଭାବରେ ଦେବାର ଦରକାର ଅଛି। ବାରମ୍ବାର କହିଲା ସତ୍ତ୍ୱେ ଯେଉଁ ପୋଲିସ କରୁନାହାନ୍ତି, ସେଥିରେ ତାଙ୍କୁ ଫଟକାର ଲଗାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ସବୁବେଳେ କହିଛନ୍ତି କି ଯେଉଁ ତାଙ୍କୁ କମ୍ୟୁନିକେସନ୍ ମିନିଂଫୁଲ୍ କରାହେଇଛି, ଇଏ ବର୍ଡ଼ନ ଅଫ୍ ପ୍ରୁଫ୍ଟା ପୋଲିସ ପାଖରେ ରହୁଛି। ପୋଲିସ ପ୍ରମାଣ କରିବାର ଦରକାର ଅଛି ଯେ ସେ କିଭଳି ଭାବରେ ତାର କାହାକୁ ସେ କନସିଡରେସନ୍ ମାନେ ଇନଫର୍ମେସନ୍ଟା ଦେଇଛନ୍ତି। ଅନେକ କ୍ଷେତ୍ରରେ ମୁଦାଲାର ସାଙ୍ଗ ସଖା ଯାହାର ବି କାହାର ବି ଗୋଟେ ଦସ୍ତଖତ କରିକିରି ପୋଲିସ ଫରୱାର୍ଡ଼ କରିଦେଉଛନ୍ତି, ତାକୁ ବେଆଇନ ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ ରିସେଣ୍ଟ ଜଜମେଣ୍ଟ 2025ରେ ଏବଂ କହିଛନ୍ତି। ଏବଂ ଏଥିରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, just taking a signature of the wife of the accused or family member of the accused is not sufficient. କେବଳ ଗୋଟେ ଆରେଷ୍ଟ ମେମୋରେ ଦସ୍ତଖତରେ କରେଇଦେଲେ କିମ୍ବା ତାର କୌଣସି ଫ୍ୟାମିଲି ମେମ୍ବର ଦସ୍ତଖତ କରେଇଦେଲେ ସେଟା ସଫିସିଏଣ୍ଟ ନୁହେଁ। ତାଙ୍କୁ ବିଲକୁଲ ମାନେ ଡିଟେଲ ତାଙ୍କୁ କହିବାକୁ ପଡ଼ିବ କି କେଉଁ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରୁଛନ୍ତି। ଏବଂ ଏଥିରେ ଯେଉଁ ବିଭାନ କୁମାର କେସ୍ରେ ଯେହେତୁ ତାଙ୍କୁ କଷ୍ଟଡ଼ିରେ ମଧ୍ୟ ଟ୍ରିଟମେଣ୍ଟ ଠିକ୍ କରାହେଇନାହିଁ, ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି କଷ୍ଟଡ଼ି ସମୟରେ ଯଦି ମୁଦାଲାକୁ ଠିକ୍ ହିସାବରେ ଟ୍ରିଟମେଣ୍ଟ କରା ନଯାଏ, ସେଇଟା ମଧ୍ୟ ଆର୍ଟିକିଲ୍ 21 ସମ୍ବିଧାନକୁ ଭାଓଲେସନ୍ କରୁଛି ଏବଂ ତାକୁ ଇଲିଗାଲ, ତାକୁ ମାନେ ବେଆଇନ ଏବଂ ଅନହ୍ୟୁମାନ୍ ବୋଲି ମଧ୍ୟ ଅନରେବୁଲ କୋର୍ଟ କହିଛନ୍ତି। ଏବଂ ଏଥିରେ ଫାଇନାଲ ଅର୍ଡ଼ର ଅନରେବୁଲ କୋର୍ଟ କରିଛନ୍ତି ଯେ ସେ ଏପିଲକୁ ଏଲାଉ କରିଛନ୍ତି ଏବଂ ତୁରନ୍ତ ତାକୁ ରିଲିଜ୍ କରିଛନ୍ତି ଏବଂ ସେଥିରେ ଯେଉଁ ଆରେଷ୍ଟ ତାକୁ ମଧ୍ୟ ଭଏଡ୍ ଡିକ୍ଲେୟାର କରିଛନ୍ତି। ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଦିଶା ନିର୍ଦ୍ଦେଶ ଜାରି କରିଛନ୍ତି କି ଏ ବିଷୟରେ ସମସ୍ତ ଥାନାକୁ, ସମସ୍ତ ପ୍ରସିକ୍ୟୁସନ ଏଜେନ୍ସିକୁ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଉ କି ଆରେଷ୍ଟ କଲା ବେଳେ, ଡିଟେନ୍ କଲାବେଳେ ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ନିଶ୍ଚିତ ଭାବରେ ଘର ଲୋକକୁ ଜଣେଇବେ। ତାଙ୍କୁ ଯେତେବେଳେ କଷ୍ଟଡ଼ିରେ ରହୁଛନ୍ତି, ତାଙ୍କୁ ଭଲ ବ୍ୟବହାର ଦେଖେଇବେ, ଅନହ୍ୟୁମାନ୍ କାମ କରିବେ ନାହିଁ। ଯଦି ସେଥିରେ ଭାଓଲେସନ୍ କରନ୍ତି, ତାହେଲେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଧନ୍ୟବାଦ।